ବକ୍ସ ଅଫିସରେ ଚମତ୍କାର ପ୍ରଦର୍ଶନ କରିଛି ଅଜୟ ଦେବଗନଙ୍କ ଫିଲ୍ମ ଦୃଶ୍ୟମ 2। ଗୋଟିଏ ପଟେ ବିଗ୍ ବଜେଟ୍ର ଫିଲ୍ମ ଫ୍ଲପ୍ ମାରୁଥିବା ବେଳେ ଅଳ୍ପ ବଜେଟ୍ରେ ଏହି ଫିଲ୍ମ ଦର୍ଶକମାନଙ୍କୁ ବେଶ୍ ପସନ୍ଦ ଆସିଛି। ମୁଖ୍ୟ ଭୂମିକାରେ ଅଜୟ ଦେବଗନ, ଅକ୍ଷୟ ଖାନ୍ନା, ତବୁ ଏବଂ ଶ୍ରେୟା ଶରଣଙ୍କ ଅଭିନୀତ ଫିଲ୍ମକୁ ଦର୍ଶକ ବେଶ୍ ପସନ୍ଦ କରୁଛନ୍ତି। ଫିଲ୍ମ ଦୃଶ୍ୟମ 2ର ୱିକେଣ୍ଡ କଲେକ୍ସନ୍ ଯାହା ପ୍ରଥମ ଦିନରେ 15 କୋଟି 38 ଲକ୍ଷ ଟଙ୍କା ଥିଲା ଏବଂ ଦ୍ୱିତୀୟ ଦିନରେ ତାହା 21 କୋଟି 59 ଲକ୍ଷ ଟଙ୍କା ପାର କରିଛି। ସୋମବାର ଦିନ ଫିଲ୍ମର ବ୍ୟବସାୟ ହ୍ରାସ ପାଇଲା ଭଳି ଲାଗୁଥିଲା, କିନ୍ତୁ ସପ୍ତାହକ ପରେ ଅଜୟ ଦେବଗନଙ୍କ ଏହି ଫିଲ୍ମ ନିଜର ଗତି ଦ୍ରୁତ ବେଗରେ ବଜାୟ ରଖିଛି। ତେବେ କିପରି ଥିଲା ଦୃଶ୍ୟମ 2ର କଲେକ୍ସନ୍? ତରୁଣ ଆଦର୍ଶଙ୍କ ଦ୍ୱାରା ପ୍ରକାଶିତ ଆକଳନ ଅନୁଯାୟୀ ଏହି ଫିଲ୍ମଟି ପିଭିଆର୍ରେ 2.65 କୋଟି, ଆଇନକ୍ସରେ 2.15 କୋଟି ଏବଂ ସିନେପୋଲିସରେ 1.1 କୋଟି ଟଙ୍କା ବ୍ୟବସାୟ କରିଛି। ମଲ୍ଟିପ୍ଲେକ୍ସ ବ୍ୟତୀତ ଏହି ଫିଲ୍ମ ସିଙ୍ଗଲ ସ୍କ୍ରିନ୍ ପ୍ରେକ୍ଷାଳୟରେ ମଧ୍ୟ ଭଲ ପ୍ରତିକ୍ରିୟା ପାଇଛି ଏବଂ ଫିଲ୍ମର ମୋଟ କଲେକ୍ସନ୍ ପ୍ରାୟ 70 କୋଟି ଟଙ୍କା ହୋଇଛି। ଇଭିନିଂ ଏବଂ ନାଇଟ୍ ଶୋରୁ ମଧ୍ୟ ଫିଲ୍ମ ଭଲ ବ୍ୟବସାୟ କରିଛି। ଫିଲ୍ମର କାହାଣୀ ସେଠାରୁ ହିଁ ଆରମ୍ଭ ହୋଇଛି, ଯେଉଁଠାରୁ କାହାଣୀ ଶେଷ ହୋଇଥିଲା। ଫିଲ୍ମର ପ୍ରଥମ ଦିନ ଆୟ ଅନୁଯାୟୀ ଅକ୍ଷୟ କୁମାରଙ୍କ ରାମସେତୁ, ପୃଥ୍ୱୀରାଜ ଚୌହାନ, ବଚ୍ଚନ ପାଣ୍ଡେ, ରକ୍ଷାବନ୍ଧନ, ସୈଫ ଅଲି ଖାନ ଓ ହୃତିକ ରୋଶନଙ୍କ ଫିଲ୍ମ ବିକ୍ରମ ବେଦା, ଆଲିଆ ଭଟ୍ଟଙ୍କ ଗଙ୍ଗୁବାଇ କାଠିଆବାଡ଼ି, କାର୍ତ୍ତିକ ଆର୍ୟନଙ୍କ ଭୁଲ ଭୁଲେୟା 2 ଓ ରଣବୀର କାପୁରଙ୍କ ରାମ ସେନାକୁ ପଛରେ ପକାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଫିଲ୍ମର ନିର୍ମାତା ଦର୍ଶକଙ୍କ ଉତ୍ସାହକୁ ଦେଖି ଦୃଶ୍ୟମ 2 ପରେ ଦୃଶ୍ୟମ 3 ପାଇଁ ପ୍ରସ୍ତୁତ ଆରମ୍ଭ କରିଛନ୍ତି। କୁହାଯାଉଛି, ଫିଲ୍ମରେ ଦେଖାଯାଉଥିବା ସସ୍ପେନ୍ସକୁ ଗୁପ୍ତ ରଖିବା ପାଇଁ ଏଥର ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।